ଗାମୁଛା ବାନ୍ଧି କରଣୀ ଧରି ଏଠିକି ଚାଲି ଆସିଲୁ। ହଁ, କଣ କରିବୁ ଏଇଟା ନେଇ? ସେପଟେ ତ ସମସ୍ତେ ଘର ଛାଡି ଚାଲିଯିବାକୁ ରେଡି ହେଇଗଲେଣି।
ବା ବା, ଗଛ ଗୁଡାକ ସାଙ୍ଗରେ ନେଇଯିବନି?
ହଁ, ଏତେ ଗୁଡା ଗଛ କେମିତି ନବୁ ତୁ? ନେଲେ ତ କୁଣ୍ଡ ସହିତ ନବାକୁ ହବ।
ଆଚ୍ଛା ବାବା, ଆଚ୍ଛା, କୁଣ୍ଡ ସହିତ ନେଇକି ଯିବା। ଆସିଲ।
କଣ କରିବି?
ଧରିବ।
ହେଁ, ମୁଁ ଧରିବି? ଆରେ ବାବାରେ, ନା, ମୁଁ ପାରିବିନି।
ମୁଁ ଛୋଟ ପିଲାଟା, ଏକୁଟିଆ ସବୁ ପାରିବି ନା କଣ? ପାରିବ ତମେ, ଧର ନା ଟିକେ। ଉଫ୍।
ଠିକ ଅଛି ବାବା, ଦେଖୁଛି, ରହ। ଆରେ ବାବାରେ ଭୂତୁ, ଓଫ, ପାରିବିନି, ପାରିବିନି, ମୋ ଅଣ୍ଟାଟା ଗଲା। ଏ ଭୂତୁ, ତୋ କଥାରେ ପଡ଼ିଲେ ନା ମୋ ଅଣ୍ଟା ଭାଙ୍ଗି ମୁଁ ମରିଯିବି ରେ।
ପୁଣି ଭୁଲ କଥା। ଜେଜେମା, ତମେ ମରିବ କେମିତି?
ହଁ, ଏଇଟା ଠିକ କଥା, କିନ୍ତୁ ଭୂତୁ, ଏଇ କୁଣ୍ଡ କିନ୍ତୁ ମୁଁ ଉଠେଇ ପାରିବିନି।
ତାହେଲେ ତ ମ୍ୟାଜିକ୍ କରିବାକୁ ହବ। ତାହେଲେ କୋଉ କୋଉ ଗଛ ନବା କୁହ? ଏ ଗଛ ସାଙ୍ଗ, ତମେ ଆସ, ତମେ ଆସ, ତମେ ଆସ, ଆଉ ତମେ ଆସ, ଆଉ ତମେ ଆସ।
ଭୂତୁ, ଏଇ କୁଣ୍ଡଟା ନବା। ଏଇଟା ଟିକେ ହାଲକା ଅଛି, ଦୁଇ ଜଣ ମିଶେଇ ନେଇଯିବା। ରହ, ନବା ଯଦି ଆଉ କିଛିଟା ଦେଖେ।
ଆଉ ଟିକେ ଆଗରୁ ତ ତରବର ହଉଥିଲ, ଏବେ ପୁଣି ଏତେ କଥା କହୁଛ କାହିଁକି? ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର।
ଓଫ, ଏତେ ଫଟର ଫଟର ହଉଛୁ କାହିଁକି କହିଲୁ? ମୁଁ ତ ବୁଢୀ ଭୂତ, ଏତେ ତରବର ହେଇ କାମ କରିପାରିବି?
ମୁଁ ତ କୁନି ଭୂତ ହେଇକି କେତେ କାମ କରୁଛି, ଦେଖିପାରୁନ? ଆଗରୁ ଯେତେବେଳେ ଏଇ ଘରେ କିଏ ନଥିଲେ, ସେତେବେଳେ ତ ଏଇମାନେ ମୋର ସାଙ୍ଗ ଥିଲେ। ମୁଁ ଏମାନଙ୍କ ସାଙ୍ଗରେ ଖେଳେ, କଥା ହୁଏ। ଆଉ ତ ଆସିପାରିବିନି, ତେଣୁ ଏମାନଙ୍କୁ ମୋ ସାଙ୍ଗରେ ନେଇଯାଉଛି। ଏମାନଙ୍କୁ ଏକୁଟିଆ ଏଠି କେମିତି ଛାଡ଼ିକି ଯିବି କୁହ?
ଜାଣିଛୁ ମଉଳି, ଯୋଉଦିନ ଏ ଘରକୁ ପ୍ରଥମେ ଆସିଲୁ, ସେଇଦିନ ଠାକୁରଙ୍କର ଏଇ ଆସ୍ଥାନଟା ଆଣିଥିଲି। ଭାରି ମନ ଖରାପ ହଉଛି ଉଠେଇଲା ବେଳକୁ।
ମନ ଖରାପ କାହିଁ କରୁଛ ବଡ଼ ଦିଦି? ଏଇ ଘରରେ ତ ସମସ୍ତେ ତମ ସହିତ ଯାଉଛନ୍ତି, ଏମିତିକି ଭୂତ ବି ରାଜି ହେଇଯାଇଛି ଯିବାକୁ। ତେଣୁ ଆଦୌ ମନ ଖରାପ କରନି।
କିନ୍ତୁ ଜାଣିଛୁ ମଉଳି, ଭୂତୁର ନା ମନଟା କିନ୍ତୁ ବହୁତ ଖରାପ ଅଛି। କେତେ ଦିନ ହେଲା ଅପେକ୍ଷା କରିଥିଲା କହିଲୁ ଏଇ ଘରେ ତା ମା ବାବା ଆସିବେ ବୋଲି।
ମା, ଭୂତୁ ଦିଦି କୋଉଠି? କୋଉଠି ତ ପାଇଲିନି।
ମାନେ ସବୁ ଯାକ ଦେଖିଛୁ ତ ହଲୁ? ରହ ରହ, ମୁଁ ଯାଉଛି।
ମୁଁ ଯିବି କି ତମ ସହିତ?
ନା ନା ମଉଳି, ତୁ ବରଂ ଏଇ ଜିନିଷ ଗୁଡା ଉଠା। କୁଆଡେ ଆଉ ଯିବ, ଏଇ ଘର ଭିତରେ କୋଉଠି ଥିବ, ମୁଁ ଯାଇ ଦେଖି ଆସୁଛି। ଚାଲିଲୁ ହାଲୁ।
ଏଇ ନିଅ, ସାବଧାନ।
ଭୂତୁ,
ଆସ୍ତେ ଆସ୍ତେ।
ଏ ଭୂତୁ, କୁଆଡେ ଗଲୁ ଭୂତୁ?
ମାନେଟା କଣ? ଭୂତକୁ ତମେ ପାଉନ?
ଭୂତୁ କୁଆଡେ ଗଲା?
ଜାଣିପାରୁନି ମୁଁ।
କଣ ଜୀବନ ନା କଣ?
କଣ? ଭୂତ ଯିବନି ଆମ ସହିତ? କିନ୍ତୁ ଭୂତ ତ ଯିବାର ଥିଲା।
ହଁ, ସେଇଆ ତ ମଉଳି, ଭୂତୁ ତ ଯିବ କହିଥିଲା, ସିଏ ତ କଥାରେ ଖିଲାପ କରେନି। କୁଆଡେ ଗଲା କହିଲୁ ଝିଅଟା?
ଭୂତ, ଏ ଭୂତୁ, ଭୂତ କୁଆଡେ ଗଲୁ ତୁ? ଆମେ ଅପେକ୍ଷା କରୁଛୁ ତୋ ପାଇଁ। ଭୂତୁ, ଏ ଭୂତୁ, ଆରେ ଟିକେ ଶୁଣ ନା। ଏବେ ଯଦି ତୁ ନ ଶୁଣିବୁ ତାହେଲେ କିନ୍ତୁ ମୁଁ ତୋତେ ବହୁତ ଗାଳି କରିବି।
ଭୂତୁ, ଏ ଭୂତୁ, ବାହାରି ଆସନା ମା, କୋଉଠି ଅଛୁ ତୁ?
ମାଧବୀ, ଭୂତୁ ଛାତ ଉପରେ ନାହିଁ ତ?
ସତରେ ତ ଅନିକେତ, ରୁହ।
ଏଇ ତ ଭୂତ ଦିଦି।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।